ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ତ ପବିତ୍ର ଲକ୍ଷ୍ମୀ ପୂଜା। ହାପି ଲକ୍ଷ୍ମୀ ପୂଜା ସାଙ୍ଗମାନେ। ଆଜି ଲକ୍ଷ୍ମୀ ପୂଜା ବି ଆଉ କୁମାର ପୂର୍ଣ୍ଣିମା ବି। ତ ମୁଁ ତ କୁମାର ପୂର୍ଣ୍ଣିମା କରେ, ହେଲେ ଏ ବର୍ଷ କରିପାରିବିନି, ଯେହେତୁ ଆମର ପୂଜା ହେଇନି, ମାନେ 18 ଦିନ ହେଇଛି। ହେଲେ ଖାଲି ଘରେ ନର୍ମାଲ ପୂଜା ହେବ ଆଉ ମୁଁ ମନ୍ଦିର ଯିବି। ସେତିକି ପୂଜା, ଆଉ ଚାନ୍ଦ ପୂଜା କରିପାରିବିନି, ଖାଲି ଯାହା ଉପାସ ରହିବି। ଆଉ ସକାଳୁ ଗାଧେଇ ସାରିଲିଣି ଆଉ ଏବେ ମୁଁ ଠାକୁରଙ୍କୁ ମାନେ ସଫା କରିବି, ଯେହେତୁ ମୂର୍ତ୍ତିକା ହେଇଥିଲା, ସଫା ହେଇନି। ତ ଠାକୁରମାନଙ୍କୁ ଏବେ ସଫା କରିବି, ତାପରେ ଯାଇ ମନ୍ଦିର ଯିବି। ବୋଉ ତାପରେ ଘରେ ପୂଜା କରିବେ। ତ ମୁଁ ଠାକୁରମାନଙ୍କୁ ଖାଲି ସଫା କରିଦେବି ଆଉ ବୋଉ ତାଙ୍କର ପୂଜା କରିବେ ଆଉ ମୁଁ ମନ୍ଦିର ଯିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମେଘ ମେଘ କରୁଛି, ମାନେ ବର୍ଷା କାଲି ହେଉଥିଲା, ଆଜି ହେଇନି। ଖାଲି ଯାହା ମେଘୁଆ ଟିକେ ଟିକେ, କେତେବେଳେ କେତେବେଳେ ଖରା ହେଉଛି ନା ମେଘ ମେଘୁଆ କରୁଛି। ଆଉ ଚାଲନ୍ତୁ, କାମ ଜଲ୍ଦି ସାରିଦେବା ଆଉ ଠାକୁରଙ୍କୁ ସଫା କରିଦେବା। ପୁରା ମେଘୁଆ ମେଘୁଆ ପାଗ। ତ ସାଙ୍ଗମାନେ, ବୋଉ ପୂଜା କରୁଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ବାହାରି ଗଲି ମନ୍ଦିର ଆଉ ଫୁଲ ଡଲା ସଜେଇକି ପୁରା ପୁରୀ ରେଡ଼ି ହେଇଗଲି। ତ ଏବେ ଚାଲନ୍ତୁ ମନ୍ଦିର ଯିବା। ବୋଉ ତାଙ୍କର ଘରେ ପୂଜା କରୁଛନ୍ତି ଆଉ ମୁଁ ଏବେ ମନ୍ଦିର ଯିବି। ତ ଚାଲନ୍ତୁ, ଭାଇ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର। ଆଜି ଯେହେତୁ ଲକ୍ଷ୍ମୀ ପୂଜା।
କେତେଟା ଖଣ୍ଡେ କରିଦିବ?
ତିନିଟା।
ତ ସାଙ୍ଗମାନେ, ଏବେ ଆମର ଜଗନ୍ନାଥ ମନ୍ଦିରରେ ପୂଜା ସରିଲା। ଏବେ ଯାଉଛୁ ଆମେ ମାଆଙ୍କ ମନ୍ଦିର, ମା କିଚକେଶ୍ୱରୀଙ୍କ ମନ୍ଦିର। ଆଉ ଭାବିଛି ଆଜି ମାଆଙ୍କୁ ବି ଦର୍ଶନ କରିବା ପାଇଁ ଯିବି। ମନ୍ଦିରରେ ତ ବହୁତ ଭିଡ଼ ଲାଗିଛନ୍ତି। ମାଆଙ୍କର ହୋମ ବି ଚାଲିଛି, ମା ଲକ୍ଷ୍ମୀଙ୍କର। ମା ଲକ୍ଷ୍ମୀ ଅଛନ୍ତି ତ ତାଙ୍କର ହୋମ ଚାଲିଛି। ଏଠି ଲକ୍ଷ୍ମୀ ପୂଜା ହବ। ତ ସାଙ୍ଗମାନେ, ସେଇଠି ବି ଲକ୍ଷ୍ମୀ ପୂଜା ହେଉଛି। ତ ଏବେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ଦିନ ହେଲାଣି ତ ମୁଁ ଯାଇନି, ତ ଆଉ ଭାବିଲି ଆଜି ଯିବି ମାଆଙ୍କୁ ବି ଦର୍ଶନ କରିବା ପାଇଁ। ଆଉ କୁମାର ପୂର୍ଣ୍ଣିମା ତ କରିହେବନି, ତ ଯେତେ ଲେଟ୍ ହେଲେ ବି ଯିବା। ଆଉ ଖରା ବି ବହୁତ ଜୋର ହେଉଛି, ଭିଉ ବଢ଼ିଆ ଦେଖାଯାଉଛି। ତ ମାଆଙ୍କ ପାଖରେ ପହଞ୍ଚିଗଲୁ ଏବେ। ତ ସାଙ୍ଗମାନେ, ଆଜି ବି ବହୁତ ଲୋକ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ରାବଣ ମୁଣ୍ଡ ଅଛି, ଏପର୍ଯ୍ୟନ୍ତ ପୋଡ଼ିନି ଭଲସେ ରାବଣର ମୁଣ୍ଡ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଯିବା ଚାଲନ୍ତୁ ମାଆଙ୍କ ମନ୍ଦିର, ମାଆଙ୍କ ଭିତରକୁ ଦର୍ଶନ କରିବା।
ହଁ, ଏଇ ମନ୍ଦିର ଦେଇକି ଆପଣ।
ସେ ଖାଇବା ମାଗୁଛି।
ସରିଲା, ମାଆଙ୍କୁ ଦର୍ଶନ ମୁଁ କରିଦେଲି। ଆଉ ମନ୍ଦିରରେ ମାଆଙ୍କ ପାଖରେ ଜଣେ ଦାସୀ, ମାନେ ଆମକୁ ମା ଲାଗିଛନ୍ତି ଦାସୀ, ତ ତାଙ୍କୁ ବି ଦର୍ଶନ ହେଇଗଲା। ତ ପୂଜା ଭଲ ଭାବରେ, ମାନେ ବହୁତ ସୁନ୍ଦର ଭାବରେ ପୂଜା ହେଲା ମାଆଙ୍କର। ଆଉ ଆଜି ମନ୍ଦିରରେ ବି ବହୁତ ଭିଡ଼ ଅଛନ୍ତି। ଆଉ ଦେଖନ୍ତୁ, ପଛରେ ବି ବହୁତ ଭିଡ଼, ମନ୍ଦିର ଭିତରେ ବି ବହୁତ ଭିଡ଼ ଅଛନ୍ତି। ତ ଚାଲନ୍ତୁ, ତ ଏବେ ତ ଦେଖିବା ଭାଇ କୁଆଡ଼େ ଗଲା। ତାକୁ ବିସ୍କୁଟ ଆଣିବା ପାଇଁ ପଠେଇଥିଲି, ଛେଳି ଗୁଡ଼ା ମାଗୁଛନ୍ତି, ତ ସେଗୁଡ଼ାକୁ ମାନେ ଛେଳି ଗୁଡ଼ାକୁ ବିସ୍କୁଟ ଦେବା ପାଇଁ ତ ଭାଇ ଯାଇଛି। ଦେଖିବା କୁଆଡ଼େ ଗଲା, ସେ ଆଣୁଛି କି ନାହିଁ। ଆସୁଛି ଭାଇ, ହେଉଛି ପଛା ପଛା ଖାଲି ଦୌଡ଼ଉଛି। ତ ତାକୁ ଦେଇଦେବା, ସେ ଖାଇବ। ଛେଳି ମାମା ଗଲା ଥର ଖାଇଥିଲା। ତ ଭାଇ ବିସ୍କୁଟ ନେଇକି ଆସିଲା, ଆଉ ସେ କେମିତି ହେଉଛି ଦେଖନ୍ତୁ ଖାଇବା ପାଇଁ। ଆଉ ସେଇଟା ଗୋଟେ ହାଡ଼ ସେଗୁଡ଼ା ଆସୁଛି। ସିଏ ଯେମିତି ଜାଣିଛି ଭଳିଆ ପଛା ପଛା ଦୌଡ଼େଇଛି। ତାକେ ସେଇଆଡ଼େ ସେଇ ଅଲଗା ଦେ, ଅଲଗା ନା କାଟି ଦେଇଦେ। ଖେଳୁଛନ୍ତି ଦି ଜଣ ଦିଟା ଛେଳି। ତ ଚାଲନ୍ତୁ ଯିବା ଘରକୁ। ଏବେ ବି ଦେଖନ୍ତୁ ଭିଡ଼ ଯେ। ତ ଚାଲନ୍ତୁ ଯିବା, ପଳେଇବା ଘରକୁ। 12:30 ହେଲାଣି। ମାଙ୍କ ମନ୍ଦିର। ଚାଲନ୍ତୁ ଯିବା ଏବେ। ଭାଇ ଗାଡ଼ି ପାଇଁ ଯାଇଛି। ବହୁତ ଖରା ହେଉଛି, ଦେଖନ୍ତୁ କେତେ ଜୋର ଖରା, ମେଘୁଆ ଖରା, ମେଘୁଆ ଖରା ହେଉଛି ଆଉ ଭିଡ଼ ଏବେ ବି। ତ ଚାଲନ୍ତୁ ଯିବା ଘରକୁ। ଭାଇ ଆସିଲା ତ ଘରକୁ ଚାଲନ୍ତୁ ଯିବା। ତ ଭାଇ ଦହିବରା ଖାଇବା ପାଇଁ ଚାହୁଁଥିଲା, ହେଲେ ଦୋକାନ ବନ୍ଦ ଅଛି, ଦୋକାନ ବନ୍ଦ କରି ପଳେଇଛନ୍ତି। ଆଉ ମାଆଙ୍କ ଦେଖନ୍ତୁ, ଏବେ ବି ଭିଡ଼ ଲାଗିଛନ୍ତି। ତ ସାଙ୍ଗମାନେ, ଭାଇ ବି ଦହିବରା ଖାଇପାରିଲେନି ଆଉ ଦୋକାନ ତାଙ୍କର ମାନେ ଦହିବରା ସରିଯାଇଥିଲା। ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ତାଙ୍କ ମନ ଦୁଃଖ ହେଇଗଲା, ହେଇପାରିଲାନି। ଆଉ ସେ ପରେ ନେକ୍ସଟ ଟାଇମ୍ ଆଉ ଥରେ ଆସିଲେ ଖାଇ ନେବ ଦହିବରା। ତ ଚାଲ, ମାନେ ମନ୍ଦିର ଭିତରେ ତ ବହୁତ ଲୋକ ଆଉ ବାହାରେ ବି ବହୁତ ଲୋକ, ମାନେ ବହୁତ ସବୁଆଡ଼ୁ ଆସିଛନ୍ ଆଜି ମନ୍ଦିର। ଏଇଠି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ନୂଆ କନ୍ୟା ମଣ୍ଡପ ହେଉଛି, ମାନେ ହେଇସାରିଲାଣି, ଗୋଟେ ଦୁଇଟା ବାହାଘର ହେଲାଣି। ଏ ନୂଆ ହେଇଛି, ମାଙ୍କ ମନ୍ଦିର ପାଖରେ ହିଁ କନ୍ୟା ମଣ୍ଡପ। ଚାଲନ୍ତୁ ଏବେ, ମାନେ ଖରାରେ କିଛି ବି ଦେଖାଯାଉନି। ତ ପ୍ରସାଦ ପାଇଗଲୁ ମାଙ୍କର, ମା ଲକ୍ଷ୍ମୀ ମାଙ୍କର। ଚାଲ। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ଆଜି ମା ଲକ୍ଷ୍ମୀଙ୍କର ବି ପ୍ରସାଦ ପାଇଗଲୁ। ତ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି ଆଉ ବହୁତ ବହୁତ ଗରମ ଲାଗୁଛି। ଖାଉଛନ୍ତି କ୍ଷୀରି। ପୂଜା କରିସାରିଲୁଣି? ଏଇ ଖାଉଛନ୍ତି। ଦେଖିବା ବୋଉ କ'ଣ କହିଛନ୍ତି ଆଜି। ସାଙ୍ଗମାନେ, ଆଜି ନୂଆ ଚାଉଳର କ୍ଷୀରି ବି ଆମ ଘରେ ମାନେ ହାଣ୍ଡିଶାଳରେ ପଡ଼ିଲା, କାହିଁକିନା ଆମର ନୂଆ ଖିଆ ହେଇନଥିଲା ଆଉ ଯେହେତୁ ମୂର୍ତ୍ତି ଖିଆ ଥିଲା, ଖିଆ ହେଇନଥିଲା। ତ ଆଜି ଲକ୍ଷ୍ମୀ ପୂଜା ବି, ତ ସେଥିପାଇଁ ନୂଆ ଖାଇଦେଲେ। ତ ବୋଉ ତାଙ୍କର କ୍ଷୀରି ବନେଇଛନ୍ତି ବୋଧେ।
ନୂଆ ଚାଉଳ କ୍ଷୀରି। କ୍ଷୀରି ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ, ଆଉ ମୋତେ ତ ବହୁତ ସୁନ୍ଦର ଲାଗେ ନୂଆ ଚାଉଳର କ୍ଷୀରି ଆଉ ବଢ଼ିଆ ଟେଷ୍ଟ ନୂଆ ଚାଉଳ କ୍ଷୀରି। ଆଉ ମୁଁ ତ ଏଇନା ଖାଇବିନି, ପରେ ଖାଇବି, ରାତିରେ ଏକାଥରେ ଖାଇବି, ଏଇନା ଖାଇବିନି। ଦେଖିବା ଚାଲନ୍ତୁ ବୋଉ କ'ଣ କରୁଛନ୍ତି। ବୋଉ ଭାତ ବାଢ଼ୁଛନ୍ତି, ବାପା ଖାଇବେ ଯେ। ଆଉ କ'ଣ କ'ଣ ହେଇଛି ଦେଖିବା। ସୋଲା ତରକାରୀ ଆଉ କିଲୋ। ତ ଆଜି ସୋଲା ତରକାରୀ ଭାତ ହିଁ ଖାଇବେ, ଆଉ ବେଶୀ କିଛି ବନା ହେଇନି। ଆଉ ସେଠି ତ କ୍ଷୀରି ଅଛି, ଏସବୁ ଆଜି ଖାଇବେ। ମାନେ ବୋଉ କିଛି ବେଶୀ ବନେଇ ପାରିଲାନି, ଆଉ ମୋତେ ବି ମାନେ ମନ୍ଦିରରୁ ଆସିଲା ପରେ ବହୁତ ଜୋର ମୁଣ୍ଡଟା ବିନ୍ଧିଥିଲା, କାହିଁକିନା ମୁଣ୍ଡଟା ମାନେ ଚୁଟି ଗୁଡ଼ା ଭଲସେ ଶୁଖିନଥିଲା, ଆଉ ସେଥିପାଇଁ ମୋ ମୁଣ୍ଡଟା ପେନ୍ ହେଲା। ଆଉ ସକାଳୁ ଉଠିକି ଗାଧୋଇ ଦେଇଛି ଆଜି, ଆଉ ସେଥିପାଇଁ ମୁଣ୍ଡ ଟିକେ ଭଲ ଲାଗିଲାନି, ଆଉ ଖରା ବି ହେଉଥିଲା, ତ ସେଥିପାଇଁ ମୁଣ୍ଡଟା ଟିକେ ଭଲ ଲାଗିଲାନି, ଆଉ ସେଥିପାଇଁ ମୁଁ କିଛି ଆଉ ବନେଇ ପାରିଲିନି, ଆଉ ବୋଉ ବି ବନେଇ ପାରିଲିନି, ଯେହେତୁ ମାନେ ଘରେ ବି ପୂଜା ଥିଲା, ଆଉ ହାଣ୍ଡିଶାଳରେ ପୂଜା ଥିଲା, ମାନେ ନୂଆ କ୍ଷୀରି ପୂଜା ଥିଲା, ତ ସେଥିପାଇଁ ବେଶୀ କିଛି ବନେଇ ପାରିଲାନି। ଆଉ ବାପା ବି କହିଲେ ଯେ ସେଇ ଯାହା ହେଇଛି ସେଇଗୁଡ଼ା ହିଁ ଖାଇଦେବେ, ତ ସେଇଗୁଡ଼ା ବାପା ଖାଉଛନ୍ତି। ମାନେ ସେଇ ଆଜି ସୋଲା ତରକାରୀ ଆଉ ଭାତ ହିଁ, ଆଉ ବେଶୀ କିଛି ନାହିଁ, ଆଉ କିଛି ବି ହେଇନି। ଠାକୁରଙ୍କ କପଡ଼ା ଗୁଡ଼ା ନେଇଯିବା। ତ ଠାକୁରଙ୍କ କପଡ଼ା ଗୁଡ଼ା ଥୁଆ ହେଇଥିଲା, ତ ସେଗୁଡ଼ା ବି ନେଇଯାଉଛି। ମାନେ ଦିନବେଳେ ବହୁତ ଜୋର ବର୍ଷା ହେଉଥିଲା ଆଉ ଲାଇଟିଂ ବହୁତ ଜୋର ହେଉଥିଲା ଆମ ଆଡ଼େ। ମାନେ ବର୍ଷା ହେଉନଥିଲା, ଖାଲି ଲାଇଟିଂ ହେଉଥିଲା, ମାନେ ଏତେ ଜୋର ଘୁଡ଼ୁଘୁଡ଼ୁ ହେଉଥିଲା, ମାନେ କହିପାରେ ନାହିଁ। ମୁଁ ଶୋଇଥିଲି ଟା ଉଠିଗଲି, ଏତେ ଜୋର ଲାଇଟିଂ ହେଉଥିଲା ଯେ। ଆଉ ଗୁଡ଼୍ ଇଭିନିଂ, ଏବେ ରାତି ହେଇଗଲାଣି, ଆଉ ବୋଉ ବି ସନ୍ଧ୍ୟା ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଚନ୍ଦ୍ର ଦେବତା ବାହାରିଲେ କି ନାହିଁ। ଚନ୍ଦ୍ର ଦେବତାଙ୍କୁ ଟିକେ ଜୁହାରି ଦେବା, ତାପରେ ଯାଇ ଖାଇବା। ମାନେ ବୋଉ ଏବେ ସନ୍ଧ୍ୟା ଦେଉଛନ୍ତି। ଚାଲନ୍ତୁ ଦେଖିବା ଚନ୍ଦ୍ର ବାହାରିଲେ କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଚନ୍ଦ୍ର ବାହାରି ନାହାନ୍ତି। ମୁଁ ବାଡ଼ିଆଡ଼େ ଯାଇଥିଲି ବି ଟିକେ ଟିକେ ବାହାରି ଆସିଥିଲେ, ଆଉ ଥରେ ଲୁଚିଗଲେ। ଦେଖନ୍ତୁ ବାଦଲ ମାନେ ଛିଙ୍କିଦେଲା, ଆଉ ବାହାରି ନାହାନ୍ତି। ଦେଖିବା କେତେବେଳେ ବାହାରୁଛନ୍ତି ପୁରା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଚନ୍ଦ୍ର ବାହାରିଗଲେ। ଆଉ ଦେଖନ୍ତୁ ଟିକେ ଟିକେ କରି ବାହାରୁଛନ୍ତି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ବାଦଲ ପଛରେ ଲୁଚିଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଚାଲନ୍ତୁ ଏବେ ଚନ୍ଦ୍ର ଦେବତାଙ୍କୁ ଜୁହାରି ଦେବା, ତାପରେ ଖାଇନେବା। ଆଉ ଚନ୍ଦ୍ର ଦେବତାକୁ ମୁଁ ଜୁହାରିକି ପଳେଇ ଆସିଲି, ଆଉ ମୁଁ ଏବେ ରୋଷେଇ ଘରକୁ ଆସିଛି, ତ ପରଟା ବନେଇବି। ତ ଭାବୁଥିଲି ପୁରୀ ବନେଇବି, ହେଲେ ସବୁଦିନ ପୁରୀଟା ବି ଖାଇବା ଭଲ ନୁହଁ, ସବୁଦିନ ତେଲ ଖାଇବା ବି ଭଲ ନୁହଁ। ତ ସେଥିପାଇଁ ମୁଁ ଭାବିଲି ଯେ ଆଜି ନାଇଁ ପରଟା ବନେଇଦେବି। ଆଉ କ୍ଷୀରି ବି ତ ଦିନ ମାନେ ଦିନର ଅଛି କ୍ଷୀରି ଆଉ ତରକାରୀ ବି ଅଛି, ଖାଲି ମୁଁ ଏବେ ପରଟା ବନେଇଦେବି। ଆଉ ତ ଚାଲନ୍ତୁ ଏବେ ପରଟା ବନେଇ ନେବା, ଆଉ ଜଲ୍ଦି ଖାଇକି ଶୋଇପଡ଼ିବା, ପୁଣି ଆଉ ଥରେ କାଲି ମର୍ଣ୍ଣିଂରୁ ଉଠିବା ପାଇଁ ଅଛି ଜଲ୍ଦି। ତ ସାଙ୍ଗମାନେ, ମୁଁ ଅଟା ଦଳିକି ରଖିଦେଇଛି, ଆଉ ଏବେ ପରଟା ମୁଁ ବନେଇ ନେବି। ପରଟା ବନେଇଦେଲି, ଆଉ ଏବେ ମୁଁ ସେଙ୍କିବି। ଆଉ ଟାଇମ୍ ବି ବହୁତ ହେଇଗଲାଣି, ମାନେ 8:40 ହେଇଗଲାଣି, ଆଉ ବେଳତେ ବେଳତେ ଏତେ ଗୁଡ଼ିଏ ପରଟା ତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ସେଙ୍କି ନେବା। ତ ଗୋଟେ ସେଙ୍କିବା, ମୁଁ ଏକାଥରେ ତିନି ଚାରିଟା ଦେଇକି ସେଙ୍କି ଦିଏ। ଏମିତି ହେଲେ ଜଲ୍ଦି ହେବ। ତ ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ଏବେ ମୁଁ ପରଟା ବନେଇ ସାରିଲି। ଏଇଟା ଆଉ ସୋଲା କଷା ଆଉ କ୍ଷୀରି, ନୂଆ କ୍ଷୀରି। ତ ଚାଲନ୍ତୁ। ଏବେ ଖାଇବା ସରିଲା, ଆଉ ମୁଁ ଶୋଇପଡ଼ିବି, ଆଉ ମାନେ କିଛି ବି ଆଉ ମୋବାଇଲ ଫୋବାଇଲ କିଛି ଦେଖିବିନି, ବହୁତ ଟାୟାର୍ଡ଼ ଲାଗୁଛି।
ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ଆଉ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ସେଥିରେ ମଧ୍ୟ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Good night, take care, bye, ଜୟ ଜଗନ୍ନାଥ।